ଆଫଗାନିସ୍ତାନରୁ ନିଜ ନିଜ ଦେଶର ନାଗରିକଙ୍କୁ ବାହାରି କରିବାକୁ ଲାଗି ପଡ଼ିଛନ୍ତି ସମସ୍ତ ଦେଶ। ହେଲେ ପୁରା ବିଶ୍ୱକୁ ଘେରିଯାଇଛି ତାଲିବାନ। ଦୁନିଆର ସବୁଠୁ ଖରାପ ଜାଗା ଏବେ ଆଫଗାନିସ୍ତାନ। ଏହାକୁ ନର୍କ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କୌଣସି କୂଟନୀତି ବି କାମ ଦେଉନି ତାଲିବାନ ସାମ୍ନାରେ। ମୃତ୍ୟୁ କୋଳରେ ଫସି ଯାଉଛନ୍ତି ସାଧାରଣ ନାଗରିକ। 160 ଭାରତୀୟ ଓ 6 ଆଫଗାନୀ ହିନ୍ଦୁ କୁଶଳ ମଙ୍ଗଳରେ ଭାରତ ମାଟିରେ ପହଞ୍ଚିଗଲେ। ପ୍ରତ୍ୟେକ ଦିନ ଦୁଇଟି ପ୍ଲେନ୍ ଉଡ଼ୁଛି ଭାରତୀୟଙ୍କୁ ଆଣିବାକୁ। ଆପଣ ଜାଣିବା ଦରକାର, ଭାରତର ଆଫଗାନିସ୍ତାନ ସହ ସମ୍ପର୍କ ପୂର୍ବରୁ ଭଲ ନଥିଲା। ସେଠାରୁ ନିଜ ଲୋକଙ୍କୁ ବାହାର କରିବା ଏକ ଚ୍ୟାଲେଞ୍ଜ ନିହାତି। ଭାରତ ସରକାର ମାପିଚୁପି ନିଜ ପାଦ ରଖୁଛି। ଏଥିପାଇଁ ଲଗାତାର ଭାରତ ସମ୍ପର୍କରେ ଅଛି ଆମେରିକା। କାବୁଲ ଏୟାରପୋର୍ଟରେ ଭାରତୀୟ ଅଫିସର ରହିଛନ୍ତି। ହେଲେ ତାଲିବାନ କାବୁଲରେ ଅଚାନକ ଧସେଇ ପଶି ଆମେରିକାକୁ ଚ୍ୟାଲେଞ୍ଜ କରିଛି। ଏବେ ଏୟାରପୋର୍ଟରେ ପହଞ୍ଚିବା ମୁସ୍କିଲ ହେଉଛି। ସେଠାରେ କାବୁଲଠାରୁ କିଛି ଦୂରରେ ରହିଛି ପଞ୍ଜଶ୍ରୀ ପ୍ରାନ୍ତ, ଯିଏକି ତାଲିବାନକୁ ବିରୋଧ କରୁଛି। 1996ରୁ 2001 ଯାଏଁ ତାଲିବାନର ଶାସନ ସମୟରେ ବି ପଞ୍ଜଶୀର ଅଞ୍ଚଳ ତାଲିବାନର ନିୟନ୍ତ୍ରଣରେ ନଥିଲା। ସେବେ କୌଣସି ଦଳର ମିଶ୍ରଣରେ ସାମିଲ ନଥିଲା ପଞ୍ଜଶ୍ରୀ ପ୍ରାନ୍ତ। ଆଜି ବି ପଞ୍ଜଶ୍ରୀ ପ୍ରାନ୍ତରେ ତାଲିବାନ ପଶି ପାରୁନି। ସୂତ୍ରରୁ ଜଣାପଡ଼ିଛି, ଶୁକ୍ରବାର ଦିନ ତାଲିବାନ କାବୁଲକୁ ନିଜ କବ୍ଜାକୁ ନେବାକୁ ପ୍ରସ୍ତୁତ ହୋଇଆସିଥିଲା। ରାଷ୍ଟ୍ରପତି ଅଶରଫ ଗନିଙ୍କୁ ସେହିଦିନ ଇସ୍ତଫା ଦେବାକୁ କୁହାଯାଇଥିଲା। ହେଲେ ସେ ରାଜି ହୋଇନଥିଲେ। ଏମିତିକି ରାଷ୍ଟ୍ରପତି ଅଶରଫ ଗନିଙ୍କୁ ରବିବାର ସୁଦ୍ଧା ଦେଶ ଛାଡ଼ିବାକୁ ତାଙ୍କ ପାଖ ଲୋକ ହିଁ କହିଥିଲେ। କିନ୍ତୁ ରାଷ୍ଟ୍ରପତି ଅଶରଫ ଗନି ତାଲିବାନର ସାମ୍ନା କରିବାକୁ ପ୍ରସ୍ତୁତ ଥିଲେ। ଆଫଗାନିସ୍ତାନ ରକ୍ଷାମନ୍ତ୍ରୀ ପଞ୍ଜଶ୍ରୀରେ ଥିବା ଶୁଣିବାକୁ ମିଳୁଛି। ଏବେ ସମସ୍ୟା ହେଲା, ତାଲିବାନ ଲୋକତନ୍ତ୍ର ହିସାବରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି କୌଣସି ନିଷ୍ପତ୍ତି ନେଉନାହିଁ। ତାଲିବାନ 20 ବର୍ଷ ପୁରୁଣା ଆଇନ ପୁଣି ଲାଗୁ କରିବାକୁ ଯାଉଛି, ଯାହାକୁ ଆଫଗାନିସ୍ତାନ ବାସିନ୍ଦା ନାପସନ୍ଦ କରିଛନ୍ତି। ତାଲିବାନ ତା ହିସାବରେ ଯଦି ଯାଏ, ସେଠାରେ ମହିଳାମାନଙ୍କ ଜୀବନ ନର୍କ ହୋଇଯିବ। ମହିଳା ନିଜ ହିସାବରେ ବାହାରକୁ ବାହାରି ପାରୁନାହାନ୍ତି। ପାଦଠୁ ମୁଣ୍ଡ ଯାଏଁ ପୋଷାକ ବା ବୁର୍ଖା ପିନ୍ଧି ରହିବାକୁ ବାଧ୍ୟ ହେଉଛନ୍ତି। ତା ସହ ତାଲିବାନ କେତେବେଳେ ବି ନିଜ ରାଗ କୌଣସି ମହିଳା ଉପରେ ଶୁଝିପାରନ୍ତି। ଆମେରିକା ବି ଏବେ ଚାପରେ। ଅବଶ୍ୟ ଏ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଜଣାନାହିଁ ଆଗକୁ କ'ଣ ହେବ। ଏ ପର୍ଯ୍ୟନ୍ତ କୌଣସି ମିଶ୍ରଣ ପର୍ବ ପାଇଁ ସୂଚନା ବି ନାହିଁ। ଆଗକୁ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। Bureau report, K news Odisha.